ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ଭ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଦେଖନ୍ତୁ, ଝାଡ଼ୁ କାମ ପୁରା ସରିଯାଇଛି। ରୋଷେଇ ଘର ବି ପୁରା କ୍ଲିନ୍ ହେଇଯାଇଛି। ତ ଆଜି ସକାଳୁ ସକାଳୁ ମୁଁ ଲାଉ ପିଠା କରିଥିଲି, ଆଉ କେବଳ ଏତିକି ଅଛି। ଲାଉ ପିଠା ସହିତ ହେଇଥିଲା ଆମର କ'ଣ କି ତଡ଼କା ହେଇଥିଲା। ତ ଦେଖନ୍ତୁ, ଇଏ ହେଉଛି ତଡ଼କା। ତଡ଼କା ସେତିକି ଅଛି। ତ ଭାତ ବି ଅଲରେଡ଼ି ମୁଁ ଓହ୍ଲେଇ ଦେଇଛି। ତ ଏଇଠି ଅଛି କିଛି ବ୍ୟାଗ୍ରେ ବରଗଡ଼ି ଅଛି, ତ ତାକୁ ଭଜା ହେବ ଏବେ ନା, ତ ସେଥିପାଇଁ ମୁଁ ବାହାର କରିଦେଇଛି। ଫ୍ରିଜ୍ ଥିଲା ନା, ଫ୍ରିଜ୍ ଥିଲା, ସେଥିପାଇଁ ନା। ନାଇଁ, ସେଗୁଡ଼ା ତାୱାରେ ଦେବା। ତ ବରଗଡ଼ି ଅଛି, ବରଗଡ଼ି ଏବେ ଭଜା ହେବ। ତ ଚାଲନ୍ତୁ ଦେଖିବା ମୋ ଜେଜେମା କ'ଣ କରୁଛି। ସେ ଏବେ ଚେଙ୍ଗ ମାଛ ଭଜା କରୁଛି। କେଉଁ ଗୁଡ଼ା କହୁଛୁ? ସେ ଛୋଟ ମାଛ ଗୁଡ଼ା? ହଁ, ମୁଁ ଧୋଇବି ସେଗୁଡ଼ା। ଇଏ ଦେଖନ୍ତୁ ଚେଙ୍ଗ ମାଛ।
ଭଜା ହେଉଛି।
କାଇଁ, ନିଆଁ ତ ଜଳୁନି।
ଜଳୁଛି ବେଶ।
ତା ମୁଣ୍ଡ ବି ପକେଇ ଦେଇଛୁ କି? ନିରଳା ଚେଙ୍ଗ ମାଛ ଆଜି ଭଜା ଖିଆ ହବ ଆଉ ନା?
ଭଲ ଲାଗିବ।
ହଁ, ଭଲ ତ ଦେଖାଯାଉଛି। ସାଙ୍ଗମାନେ, ଆମର ତ ଏବେ ଅଲରେଡ଼ି ବରଗଡ଼ି ମୁଁ କାଟି ଦେଇଛି। ତ ଚାଲନ୍ତୁ ଏବେ ବାଇଗଣ ଗୋଟେ ଆଣିବା। ଆଜି ପୁରା ନୂଆ ପ୍ରକାର ରୋଷେଇ। ଆଜି ବରଗଡ଼ିରେ ଆଳୁ ମିଶିବନି, ବାଇଗଣ ମିଶିବ। ଯେଉଁଟା ନଷ୍ଟ ହେଇଯାଉଥିବ ସେଇଟା ହିଁ ଦେବା ନା ଆଉ, ଯେଉଁଗୁଡ଼ା ଅଧିକ ଦିନ ଯିବ ସେଗୁଡ଼ା କ'ଣ ପାଇଁ ଦେବା? ନେ, ଏଇଟା ନେ। ଏଇଟା ଟିକେ କଳା ପଡ଼ିଯାଇଛି, ଭଲ ଅଛି କିନ୍ତୁ ତା ଉପରଟା ଖାଲି କଳା ପଡ଼ିଯାଇଛି। ହଉ, ମୁଁ କଢ଼େଇ ବସଉଛି। ହଁ, ଗ୍ୟାସ୍ରେ ଭଜାଟା କରିବା। ଦେଖ ଦିଦି କେମିତି ଚେଙ୍ଗ ମାଛ ଭଜା କରିଛି।
ବଢ଼ିଆ ଲାଗୁଛି।
ତୁ ଖାଇନୁ? ବଢ଼ିଆ ଲାଗୁଛି, ବଢ଼ିଆ ଦେଖାଯାଉଛି କହିବୁ ନା। ଟିକେ ଉଠାଅ, ଉଠ ଉଠ। ମାମା, ତାୱାଟା ଟିକେ ଉଠେଇଲୁ, ତାୱାଟା ଟିକେ ଉଠେଇଲୁ। ସେଠି ଦେଇଦେବା, କଢ଼େଇଟା ବସେଇଦେବା। ଗ୍ୟାସ୍ରେ ଭଜାଟା କରିଦେବା, ତାପରେ ଗାଧେଇବା ହେଲା। ଦେଖ ତୁ ସେଇଟା ପୁଣି ସେଇଠି। ଆଉ ତୋ ତଡ଼କାଟା ଖାଉନୁ? ଯା ଖାଇଦେବୁ, ଯା ତଡ଼କା, ଯା।
ଖାଇବିନି।
ଯା।
ଗାଧେଇ ସାରିଲେ ଭାତ ସହିତ।
ତଡ଼କା କ'ଣ ଭାତ ସହିତ ଖାଆନ୍ତି କି? ରୁଟି ସହିତ ଖାଆନ୍ତି ନା ଆଉ। ଆମର ତ ଅଲରେଡ଼ି ବରଗଡ଼ି ଭଜା ହେଇଗଲା। ଇଏ ହେଉଛି ଚୁନା ମାଛ। ତ ସେଗୁଡ଼ା ଚେଙ୍ଗ ମାଛ ଭଜା ହେଇଛି ନା, ସେ ଖାଇବେନି, ତ ସେଇଥିପାଇଁ ଏଠି ଗୋଟେ ଚେଙ୍ଗଟେ ଅଛି, ତ ଏଇଟା ଖାଇବେନି, ତ ଚୁନା ମାଛ ଖାଇବେ, ସେଥିପାଇଁ ଚୁନା ମାଛ ଗୁଡ଼ା ଅଲଗା କରାହେଲା। ତ ସାଙ୍ଗମାନେ, ଏବେ ତ ମୁଁ ଜଷ୍ଟ ଗାଧେଇକି ପଳେଇ ଆସିଛି। ତାପରେ ପୂଜା ବି ସରିଗଲାଣି। ତ ଚାଲନ୍ତୁ ଏବେ ଯାଇକି ଖାଇବା। ଟାଇମ୍ ବି ଆସିକି ହେଇଗଲାଣି, 12ଟା ହେଇଗଲାଣି। ହଁ, ହେଇନି, ଆଉ 5 ମିନିଟ୍ ବାକି ଅଛି ତ 12ଟା ହେବା ପାଇଁ। ତ ଚାଲନ୍ତୁ ଏବେ ଖାଇବା। ମୁଁ ତ ଏବେ ଗାଧେଇକି ଆସିଛି, ଝିଅ ବି ଗାଧେଇଛି। ଗାଧେଇକି ତ ପଳେଇ ଆସିଛି। ମୁଁ ମୁଣ୍ଡଟା କୁଣ୍ଡେନି, ଯେମିତି ଥିଲା ସେମିତି ଅଛି। ଆଉ ଖାଇସାରୁ, ତାପରେ ଯେଉଁ ତାଟା ଏତେ ଜୋରେ ଭୋକ ବି ହେଲାଣି ନା, 12ଟା ଟାଇମ୍ ହେଲାଣି। ତ ସକାଳେ ଯେ ପିଠା ଆଉ ଯେଉଁ ତଡ଼କା ଖାଇଥିଲୁ, ତ ତଡ଼କା ଆଉ ଟିକେ ନାଖ ଅଛି, ତ ଏଇଟା ବି ଆମେ ଖାଇଦେବୁ ଏବେ। ଆଉ ଭାତ ବଢ଼ା ବଢ଼ି କରି ମୋ ଜେଜେମାର, ମୋର ଆଉ ଝିଅର ଆମେ ସାଙ୍ଗ ହେଇକି ଏବେ ଖାଇବୁ। ମାମା ଆସେ। ସାଙ୍ଗମାନେ ଦେଖନ୍ତୁ, ଆମର ଆସିଯାଇଛି ଭାତକୁ ଚେଙ୍ଗ ମାଛ ଭଜା, ବରଗଡ଼ି ଭଜା, ଇଏ ହେଉଛି ତଡ଼କା। କଳଟା ବି ଠିକ୍ ଅଛି। ମୁଁ ଆଉ କ'ଣ ପୁରା ଶୁଖେଇ ଖାଇବ କି? ମୋତେ ସେମିତି ଭଲ ଲାଗେନି। ହଁ, ଟିକେ ଟିକେ ଇଏ ଲାଗୁଛି ଆଉ, ନହେଲେ ଭଲ ଲାଗୁଛି ଭଜା ନା।
କଞ୍ଚା ଅଛି।
ମାଛଟା କିନ୍ତୁ ଭଲ ଲାଗୁଛି। ତ ସାଙ୍ଗମାନେ, ଆମେ ତ ଖାଇସାରିଲା ପରେ ଏବେ ଗଡ଼ିଛୁ। ତ ଝିଅର ମୋର ଟିକେ ରେଷ୍ଟ, ତାପରେ ମୋ ଜେଜେମା ବି ସେପଟେ ଗଡ଼ିଛି। ଦେଖନ୍ତୁ, ମୋ ଜେଜେମା ବି ନେଉଛି ରେଷ୍ଟ, ବୁଡ଼ି ମାରୁଛି। ଆଉ କି ନିଦ! ଆମେ ଏତେ ଚିଲଉଛୁ, ଏତେ ମୋବାଇଲ ଦେଖୁଛୁ, ତ ସେ ଜାଣିପାରୁନି ମାନେ ତାକୁ କି ନିଦ ହେଇଛି। ଆମେ ଏତେ ଜୋରେ ଝିଅର ମୋର ମାନେ ଏବେ ଦେଖୁଥିଲୁ ନା, ଭିଡ଼ିଓ ଦେଖୁଥିଲୁ ୟୁଟ୍ୟୁବରେ, ତ ଆମେ ଏତେ ଜୋରେ ପାଟି ବି କରୁଛୁ, ତ ତା ନିଦ ଟୋଟାଲି ଛାଡ଼ୁନି। ଆମେ ପୁରା ଚିଲଉଛୁ, ହେଲେ ତା ନିଦ ଛାଡ଼ୁନି।
ତାପରେ
ଏଇ ବାରିପଟେ କ'ଣ ହେଇଛି କି ଗୋଟେ ଶାଗ ବିଲଟେ, କୁକୁଡ଼ା କ'ଣ ଯାଉଛନ୍ତି, ଖାଇ ଦେଉଛନ୍ତି ମଞ୍ଜି ଗୁଡ଼ାକୁ। ଏ ଏଇ ଏଇ, ଏବେ ଗଲା ସେ ଗଞ୍ଜାଟା। ଏଇ ହେ। ତ ସାଙ୍ଗମାନେ, ଏବେ ତ ପୁରା ସନ୍ଧ୍ୟା ଆସିଲାଣି। ଟାଇମ୍ ଆସିକି 3ଟା 35 ହେଇଛି, ସରି, 3ଟା 40 ହେଲାଣି। ତ ଚାଲନ୍ତୁ ଏବେ ଯିବା, ଗଛରେ କିଛି ପାଣି ଦେଇଦେବା। ତ ଏବେ ଯିବା ବାରିପଟେ। ତ ସାଙ୍ଗମାନେ, ଆମର ତ ଆରିସା ପିଠା ସେଦିନ ଆସିଥିଲେ କୁଣିଆ ନା, ତ ଆରିସା ପିଠା ଥିଲା। ତ ଆରିସା ପିଠା ବହୁତ ଦିନ ବି ରହେ।
ତ ସେଇଥିପାଇଁ ମୁଁ ରଖିଥିଲି, ଏବେ ଖାଇବା ପାଇଁ ଗୋଟେ ଇଚ୍ଛା ହେଲା ତ ଖାଇଦେଉଛୁ। ଗୋଟେ ହିଁ ମାତ୍ର ଥିଲା।
ବାହାରୁଛି।
ହଁ ବା, ପାଣି ଦେଲେ ଶାଗ ବାହାରୁଛି। ତ ଏଇଠି ଦେଖନ୍ତୁ କେତେ କୁକୁଡ଼ା ଏସବୁ କ'ଣ କରିଛନ୍ତି, ଶାଗ ବିଲର ଅବସ୍ଥା। ଇଏ ହେଉଛି ପିଆଜ। ଏଇଠି ଗୋଟେ ପିଆଜ ଦେଇନି ନା, ସେଇଥିପାଇଁ ଏଇଠି ଗଛ ବାହାରିନି। ଆଉ ଏଇଠି ଗୋଟେ ଅବଶ୍ୟ ଅଛି। ନାଇଁ, ପୁରା ଭଲସେ ପୁରା ତସା ହେଇଥିଲା ନା। ଆଉ ଥରେ ସେ ଯେତେ ପାଣି ପାଉଛି ସେତେ ଘାସ ଉଠୁଛି, ଆଉ କ'ଣ କରିବୁ କହ? ଗୋଟେ ତ ଭେଣ୍ଡି ମୁଁ ଦେଇ ଦେଇ ଭେଣ୍ଡି ପୁରା ଥକି ଗଲେଣି, ତଥାପି ଆଉ ଭେଣ୍ଡି ଗଛ ହିଁ ହେଉନି।
ହୁଡ଼ାରେ ବି ପାଣି ଦେବୁ ତାହେଲେ କୁକୁଡ଼ା ନାହିଁ।
ହୁଡ଼ାରେ ପାଣି ଦେଲେ ଇଞ୍ଚାରିବେନି। ତ ଏଇପଟେ ଯେତିକି ସବୁ ଭେଣ୍ଡି ମୁଞ୍ଜି ମୁଁ ଦେଇଥିଲି ନା, ଏଇଠି ବୋଧେ ଗୋଟେ ବାହାରିଛି। ହଁ, ତା ଯା, ଚାଲି ଯା। ନାଇଁ, ଏ ଭେଣ୍ଡି ଗୁଡ଼ା ଯେତେ ପାଣି ଦେଲେ ବି, ଯେତେ ମୁଞ୍ଜି ପକେଇଲେ ବି ବିଶେଷ ଗଛ ହେଉନି। ଏଗୁଡ଼ା ଏଡ଼େ ବଡ଼ ବଡ଼ ହେଲାଣି, ତା ପଡ଼ିଯାଇଛି। ତ ମୁଁ ଯାଇ ଆଗ ପାଣି ଦେଇଦିଏ। ଡ୍ରମ୍ରେ ପାଣି ତ ପୁରା କମ୍ ଅଛି।
ଖାଇଥିବ ନା ଖାଲି ଚାରି ଦଉଛି।
ହଁ ବା, ସେ ଇଞ୍ଚାରିଲେ କେଉଁଠି ଗଛଟା ପୁରା ସାଇଜରେ ରହିବ କି? ରହିବନି ଟୋଟାଲି। ଯେଉଁଦିନ ହିଁ ତସା ହେଲା, ସେଇଦିନ ହିଁ ସବୁ ଗଛ ଆଣିକି ପୋତା ହେଇଛି। ଆଉ କେତେବେଳକୁ ତା ଜରି ଉଠେଇବୁ ନା ତା ପତ୍ର ଉଠେଇବୁ ଏଠୁ? ଏ ଭେଣ୍ଡି ଗୁଡ଼ା ହିଁ କେମିତି ବାହାରୁ ନାହିଁ କେଜାଣି, ସେଇଟା ମୁଁ ଭାବୁଛି।
ଭେଣ୍ଡି ଟିକେ ଡେରିରେ
ଡେରିରେ ବାହାରିବ।
ଏଗା ତ ଗୋଟେ ଗୋଟେ ବାହାରି।
ହଁ, ସେଇଗୁଡ଼ା ପା କେଡ଼େ କେଡ଼େ ବଡ଼ ହେଲାଣି। ତ ଏଇ ସାଇଡ଼୍ରେ ନ ବାହାରିଥିଲା, ତ ସେଇଠି ମୁଁ ମୁଞ୍ଜି ପକେଇ ଦେଇଥିଲି ନା, ତ କାହିଁ ସେ ମୁଞ୍ଜି ବି ଆଉ ଦେଖାଉନି। ହେଲାଣି, ମୁଞ୍ଜି ପକେଇଲା ଆଉ 3-4 ଦିନ ହେଲାଣି। ସାଙ୍ଗମାନେ, ଏବେ ତ ମୁଁ ବାରିରୁ ପାଣି ଦେଇକି ପଳେଇ ଆସିଲି। ତ ଅଲରେଡ଼ି ଏତେ ସାରା ଗଛ ବି ଅଛି ନା, ପାଣି ଦେବା ପାଇଁ ବହୁତ ଲେଟ୍ ବି ହେଉଛି। ତ ଟାଇମ୍ ଆସିକି ଯାଇଛି 5ଟା 20। ତ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି, ଗୁଡ୍ ଇଭିନିଂ।